ସୁପ୍ରଭାତ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶ୍ରୀ ଅଶୋକ କୁମାର ବେହେରା, ବିଜ୍ଞାନ ଶିକ୍ଷକ, ରାଜାଇଟି ହାଇସ୍କୁଲ, ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ତରଫରୁ ସ୍ୱାଗତ ଜଣାଉଛି। ଅନଲାଇନ୍ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗ ତରଫରୁ ତଥା ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ତୁମ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଦ୍ୱୟର ସମାଧାନ ପ୍ରକ୍ରିୟା ଆମେ ବୁଝିସାରିଛୁ। ଏ ଯେଉଁ ସମାଧାନ ପ୍ରକ୍ରିୟାକୁ ଦୁଇଟି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଗ୍ରାଫିକାଲ ପ୍ରୋସେସ୍, ଆଉ ଗୋଟେ ହେଲା ଏଲଜେବ୍ରିକ୍ ପ୍ରୋସେସ୍। ଅର୍ଥାତ୍ ଲେଖଚିତ୍ର ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ ପ୍ରକ୍ରିୟା ଏବଂ ବୀଜଗାଣିତିକ ପ୍ରକ୍ରିୟା ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ। ବୀଜଗାଣିତିକ ପ୍ରକ୍ରିୟାରେ ସହସମୀକରଣ ଦ୍ୱୟର ସମାଧାନର ଦୁଇଟି ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି ଓ ଅପସାରଣ ପଦ୍ଧତି, ଏ ଦୁଇଟା ଆଗରୁ ଆମେ ଜାଣିଛୁ। ପ୍ରତିକଳ୍ପନ ପଦ୍ଧତି, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍, ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଇଲିମିନେସନରେ ଆମେ କିପରି ସମାଧାନ ପ୍ରକ୍ରିୟାରେ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ତାହା ଆମେ ଜାଣିଛୁ। ହେଲେ ସମୀକରଣ ଦ୍ୱୟ କିପରି ଲେଖାଯାଏ ତାହା ମଧ୍ୟ ତୁମମାନେ ଜାଣିଛ। ଯେପରିକି a1x plus b1y plus c1 is equal to 0, ସମୀକରଣ 1। ସେହିପରି a2x plus b2y plus c2 is equal to 0, ସମୀକରଣ 2। ଏହି ସମୀକରଣ ଦ୍ୱୟରୁ ଆମେ କ'ଣ କ'ଣ ଜାଣିଛୁ ପିଲେ? ଆମେ ଜାଣିଛୁ ସମୀକରଣ ଦ୍ୱୟ ଦୁଇ ଅଜ୍ଞାତ ରାଶି ଏକ୍ସ ଓ ୱାଇ, ପୁଣି ଏକ ଘାତି ଏବଂ ଏକ୍ସ ର ସହଗ ସମୀକରଣ 1ରେ a1, ସମୀକରଣ 2ରେ a2, ୱାଇ ର ସହଗ ସମୀକରଣ 1ରେ b1, ସମୀକରଣ 2ରେ b2 ଏବଂ c1 ଓ c2 ଏ ଦୁଇଟା ହେଉଛି ଧ୍ରୁବକ ରାଶି ବା ଧ୍ରୁବାଙ୍କ। ଏହା ଆମେ ଆଗରୁ ଜାଣିଛୁ। ଆହୁରି କ'ଣ ଜାଣିଛୁ? ଉଭୟ ପ୍ରଣାଳୀରେ ପ୍ରତିକଳ୍ପନ ଅପସାରଣ ପଦ୍ଧତିରେ ଆମେ ଏକ୍ସ ଓ ୱାଇର ମୂଲ୍ୟ ମଧ୍ୟ ଜାଣିଛୁ, ଯେଉଁଟାକି x is equal to b1 c2 minus b2 c1 by a1 b2 minus a2 b1 ଏବଂ y ର ମୂଲ୍ୟ c1 a2 minus c2 a1 by a1 b2 minus a2 b1। X O y ର ମୂଲ୍ୟ ମଧ୍ୟ ଆମେ ଜାଣିଛୁ। ଏବେ ମୁଁ ତୁମକୁ ଟିକେ ମନେ ପକାଇ ଦେବାକୁ ଚାହେଁ ଯେ ନବମ ଶ୍ରେଣୀରେ ଅନୁପାତ ଓ ସମାନୁପାତ ପଢ଼ିଲା ବେଳକୁ ତୁମମାନେ ସମାନୁପାତର ବିଭିନ୍ନ ପ୍ରକ୍ରିୟା ଜାଣିଥିଲ, ଯେପରିକି ବ୍ୟସ୍ତାନୁପାତ ପ୍ରକ୍ରିୟା, ଯୋଗାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଏଗୁଡ଼ିକ ତୁମମାନେ ଜାଣିଥିଲ। ସେ ଭିତରୁ ମୁଁ ଗୋଟେ ଏଠାରେ ତୁମମାନଙ୍କୁ ବୁଝାଇବାକୁ ଯାଉଛି। ଏକାନ୍ତର ପ୍ରକ୍ରିୟା, ଯେଉଁଥିରେ ଆମେ ଜାଣିଛୁ ଯଦି a by b is equal to c by d ହୁଏ, ତାହେଲେ a by c is equal to b by d ହେବ। ଅର୍ଥାତ୍ ଲବ ବାଇ ଲବ is equal to Har Bai Har, a by c is equal to b by d। ବୁଝିହେଲା? ଏଇଟା ହେଉଛି ଆମର ଏକାନ୍ତର ପ୍ରକ୍ରିୟା, ଯେଉଁଟାକି ଆମେ ନାଇନ୍ଥ କ୍ଲାସ୍ରେ ଏଇଟା ଜାଣିସାରିଛୁ। ତେଣୁ ତାକୁ ଆମେ ଏଠି କିପରି ଆମେ ବୁଝିବା ଦେଖ। X by b1 c2 minus b2 c1, x is equal to b1 c2 minus b2 c1 by a1 b2 minus a2 b1। ତାକୁ ମୁଁ ଏଠି ଲେଖୁଛି, x is equal to b1 c2 minus b2 c1 by a1 b2 minus a2 b1। ଏଠାରେ x is equal to b1 c2 minus b2 c1 by a1 b2 minus a2 b1 ଅର୍ଥ ଯାହା, x by 1 is equal to ମଧ୍ୟ ତାହା।
ତାକୁ ଆମେ ଯଦି ଏକାନ୍ତର ପ୍ରକ୍ରିୟା ମାଧ୍ୟମରେ ଯଦି କରିବା, ତାହେଲେ କ'ଣ ହେବ? This implies x by b1 c2, ଲେଖିଦେଉଛି, x by b1 c2 minus b2 c1 is equal to 1 by a1 b2 minus a2 b1। ଏଇଟା ବୁଝିଗଲା? ଏଇଟା ଯେପରି ଆମେ ଲେଖିଲୁ, ସେହି ପ୍ରକ୍ରିୟାରେ ଆମେ y କୁ ମଧ୍ୟ ଲେଖିପାରିବା। ଅର୍ଥାତ୍ y by 1 is equal to c1 a2 minus c2 a1 by a1 b2 minus a2 b1. This implies y by c1 a2 minus c2 a1 is equal to 1 by a1 b2 minus a2 b1। ହେଲେ ଏଠାରେ x by b1 c2 minus b2 c1 is equal to 1 by a1 b2 minus a2 b1, ମନେ କର ଏଟା ହେଲା ସମୀକରଣ 3, ଏବଂ y by c1 a2 minus c2 a1 is equal to 1 by a1 b2 minus c2 b1, ମନେ କର ଏଟା ହେଉଛି 4। ହେଲେ ସମୀକରଣ 3 ଆଣ୍ଡ ସମୀକରଣ 4 ରୁ ଆମେ କ'ଣ ଜାଣିପାରିବା? ତା ମୁଁ ଏଠି ଲେଖିବାକୁ ଚାହେଁ ଯେ ସମୀକରଣ 3 ଆଣ୍ଡ 4 ରୁ ଆମେ ଜାଣୁ ଯେ x by b1 c2 minus b2 c1 ର ମୂଲ୍ୟ ମଧ୍ୟ 1 by a1 b2 minus a2 b1, y by c1 a2 minus c2 a1 ର ଅର୍ଥ ମଧ୍ୟ 1 by a1 b2 minus a2 b1। ଅର୍ଥାତ୍ ଡାହାଣ ପଟେ ଏ ଦୁଇଟା ସମାନ ଅଛି। ତେଣୁ ସମୀକରଣ 3 ଓ 4କୁ ଆମେ ଯଦି କମ୍ପେୟାର କରିବା, ତାହେଲେ କ'ଣ ହେବ? ଯାହା ହେବ ମୁଁ ଲେଖିଦେଉଛି, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ହେଲେ ଏ ଯେଉଁ ଲେଖିଲି ଏଠି, ଏ ହେଉଛି ଆମର ବଜ୍ରଗୁଣନର ଉକ୍ତି। ତାକୁ ଯଦି ଆମେ ସମୀକରଣ 5 ଏଠି ଯଦି ଲେଖିଦେବା, ଅର୍ଥାତ୍ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇଟା ହେଉଛି ବଜ୍ରଗୁଣନର ଉକ୍ତି। ହେଲେ ଏଇଟା ସହଜ, କିଛି ସେମିତି କଷ୍ଟ ନୁହଁ। ହେଲେ ତାକୁ ଆମେ ମନେ ରଖିବାର ମାନେ ସୁବିଧା କେମିତି ଆମେ ସୁବିଧାରେ ମନେ ରଖିପାରିବା, ତାହା ମଧ୍ୟ ଆମେ ବୁଝିବା। ହେଲେ ଏହା ପୂର୍ବରୁ ଆମେ ଆଉ ଟିକେ ଜାଣିବା ଯେ ଆମେ ଯେଉଁ ଏକ୍ସ, ୱାଇ ଆଉ 1 ଏ ଯେଉଁ ଲେଖିଲୁ, ଏଠି ଦେଖ ପିଲେ ଯେ ଏକ୍ସ ର ଏକ୍ସ ଗୋଟେ ଏକ୍ସ ହେଉଛି ଆମର ଅଜ୍ଞାତ ରାଶି, ୱାଇ ଅଜ୍ଞାତ ରାଶି, ଆଉ ଏଠି ଯେଉଁ ଲେଖା ହେଇଛି 1 by a1 b2 ମାନେ ଏଇଟା ହେଲା 1 ହେଉଛି ଆମର ଏଠି ଧ୍ରୁବାଙ୍କ। ତ ଯଦି ସମୀକରଣକୁ ଲେଖିକି ଆମେ ଯଦି ବୁଝିବା, a1x plus b1y plus c1 is equal to 0 and a2x plus b2y plus c2 is equal to 0। ଏଠି ଟିକେ ଭଲ କରି ତୁମମାନେ ଦେଖ ପିଲେ ଯେ ଯଦି ଆମେ ଏ ଦୁଇଟି ସମୀକରଣରେ ଯେତେବେଳେ x ଲବର ହରକୁ ଆମେ ଯଦି ଦେଖିବା, b1 c2 minus b2 c1, ଅର୍ଥାତ୍ b and c, ତାହା ଏ ଯେଉଁ x ର ସହଗକୁ ଛାଡ଼ିଦେଲା ପରେ ବାକି ଯେଉଁଟା ଦୁଇଟା ସହଗ ରହୁଛି, ମାନେ ସହଗ ଏବଂ ଧ୍ରୁବାଙ୍କ, ତାହା ହେଉଛି x ର ହରରେ। ତାକୁ ଆମେ ବୁଝିବା ଯେ x କୁ ଛାଡ଼ିଦେଲା ପରେ x ର ଯେଉଁ ହର ରହୁଛି b and c, ଯେଉଁଟା ହେଉଛି b ଆଉ c ଏଠି। ସେହିପରି y ର ହରରେ ଯେଉଁଟା ରହୁଛି, ଆମେ ଯଦି ତାକୁ ଯଦି ଆମେ ଏଠି ରଖିଦେବା, ତାହେଲେ y ରେ କ'ଣ ରହୁଛି? C ଆଉ a, means c ଆଉ a, ଏ ଦୁଇଟା ଆମର y ରେ ରହୁଛି। ସେହିପରି ଧ୍ରୁବାଙ୍କ ପଟେ ଆମେ ଯଦି ଏଇଟା ଯଦି ରଖିଦେବା ଏମିତି, ତାହେଲେ 1 ର ହର ରହୁଛି a ଆଉ b, a ଆଉ b।
ଏପରି ମଧ୍ୟ ଆମେ ବୁଝିପାରିବା। ତେଣୁ ଏଇଟା ଗୋଟେ ହେଲା ପ୍ରଣାଳୀ, ମାନେ ବୁଝିବାର ଯେ ଆମେ କେଉଁ ପ୍ରକ୍ରିୟାରେ ଆମେ ଏଇଟା ଲେଖିଛୁ ଏଇ ବଜ୍ରଗୁଣନ ଉକ୍ତିକୁ। ଆଉ ଗୋଟେ ଆମେ କ'ଣ ବୁଝିପାରିବା, କିଭଳି ଭାବେ ଆମେ ବୁଝିପାରିବା ଯେ x by y by this is equal to 1 by, ତାକୁ ଆମେ କେମିତି ଲେଖୁଛୁ ଯେ x ର ତଳେ ଆମେ ଯେଉଁଟା ଲେଖୁଛୁ, ଏଠି ଯେମିତି ଆମେ ଲେଖିଥିଲୁ 0 and a2x plus b2y plus c2 is equal to 0। ଏଠି ଆମେ ଦେଖିବା ଯେ x ର ହରରେ କ'ଣ କ'ଣ ଲେଖୁଛୁ? B ଆଉ c, ଅର୍ଥାତ୍ b ଆଉ c, ଅର୍ଥାତ୍ ସମୀକରଣ 1 ର b1 c1, 2 ର b2 c2, ଏ ଦୁଇଟା। ତେଣୁ b1 c1, b2 c2, ଏ ଦୁଇଟା x ର ଆମର ହରରେ ରହୁଛି। ସେହିପରି y ର ଆମର ଯେଉଁ ଲେଖିଛୁ, ଯେଉଁଟା ଆମେ ତୁମକୁ ଆଗରୁ ଦେଖେଇଥିଲି, କ'ଣ କ'ଣ ରହୁଛି? A1 c1, a2 c2। Y କ୍ଷେତ୍ରରେ y ର ତଳେ ଲେଖିବା। ତେଣୁ ସେଟା ହେଲା a1 c1, a2 c2। ସେହିପରି 1 ର ତଳେ ରହୁଛି a1 b1, a2 b2। ତେଣୁ ଆମେ ଲେଖିବା a1 b1, a2 b2, ଏମିତି ମଧ୍ୟ ଆମେ ଲେଖିପାରିବା। ଆଉ ଏହାକୁ ଆମେ କେମିତି ଗଣିବା? B1କୁ C2 ସହିତ, B2କୁ C1 ସହିତ, A1କୁ C2 ସହିତ, A2କୁ C1 ସହିତ, A1କୁ B2 ସହିତ, A2କୁ B1 ସହିତ। ଏଠି ତୁମେମାନେ କନଫ୍ୟୁଜ୍ ନ ହେବା ପାଇଁ ମୁଁ ତୁମକୁ ଏଠି ବୁଝେଇଛି। ଦେଖ ଯେ y Bai ଆମେ ଯଦି A1 C1 ଆଉ A2 C2 ଯଦି ଆମେ ନେଉଛୁ, 1 by A1 B1, A2 B2 ନେଉଛୁ, ତାହେଲେ ଏଠି ଆମେ କ'ଣ କରିଥାଉ ନା ଯେ ତୁମକୁ ମୁଁ ଆଗରୁ ଗୋଟେ କ୍ଲାସ୍ରେ ବୁଝେଇଥିଲି ଯେ ଆମେ ଯେତେବେଳେ ଗୋଟେ ସାର୍କିଲ୍ ମାଧ୍ୟମରେ ଯଦି A1 B1 ଆଉ C1 ଯଦି ଲେଖିବା, ତାହେଲେ ସୁବିଧା ପାଇଁ ଆମେ କ'ଣ କରିଥାଉ? A1 B1, B1 C1, C1 A1 ଏଭଳି ଆମେ ଲେଖିଥାଉ, ମାନେ C1 A1, ଯେଉଁଟାକି ତୁମକୁ ସହଜରେ ମନେ ରଖିବା ପାଇଁ ସୁବିଧା ହୋଇଥାଏ। ତେଣୁ ଯଦି ଏଭଳିଆ ଯଦି ଆମର ଏଠି ଯେମିତି ସିଚୁଏସନ୍ ହେଲା, ଏଭଳିଆ ଯଦି ହେଲେ ଆମକୁ କ'ଣ କରିବାକୁ ପଡ଼େ? ଏଠି ମାଇନସ୍ ୱାଇ ଦେବାକୁ ପଡ଼ିଥାଏ। ତେଣୁ ମାଇନସ୍ ୱାଇ ନ ଦେବା ପାଇଁ ଆମେ ଏଠି କ'ଣ କରିଛୁଁ? ମାଇନସ୍ ୱାଇ ନ ଦେବା ପାଇଁ ଏଠି C1 A1 C2 A2 ଲେଖି ଦେଇଛୁ। ତୁମମାନେ A1 C1 ଲେଖି କାହିଁକି ନହେଲା, A2 C1 A1 କାହିଁକି ହେଲା ବୋଲି ତୁମ ମନ ଭିତରେ ମାନେ ପ୍ରଶ୍ନ ଉଙ୍କି ମାରୁଥିବ ବୋଲିକିରି ମୁଁ ତୁମକୁ ପ୍ରଥମେ A1 ଆଉ C1 ଲେଖିଲି। ହେଲେ ଏଠି A1 C1 ଲେଖିଲେ ମଧ୍ୟ ଅସୁବିଧା ହେବ ନାହିଁ, ଯେଉଁଟାକି ଆମେ ପ୍ରଶ୍ନରେ ସମାଧାନ ସମୟରେ ମୁଁ ତୁମକୁ ବୁଝେଇବି। ହେଲେ ଏଠି ଦେଖ, ତେଣୁ କ'ଣ ହେବ? C1 A2 ଗୁଣିବା, C2 A1 ଗୁଣିବା, ଏଠି A1 B2 A2 B1 ଗୁଣିବା। ଆମେ ଗୁଣିକି କ'ଣ କରିବା? ଅର୍ଥାତ୍ x ର ହରରେ B1 C2 ଗୁଣନ ସହିତ ଫେଡ଼ାଣ କରିବା B2 C1କୁ, y ର ହରରେ C1 ଆଉ A2 ର କୁ ଗୁଣିକିରି ଫେଡ଼ାଣ କରିବା ବା ବିୟୋଗ କରିବା C2 A1 କୁ ସହିତ। ସେହିପରି 1 ତଳେ ଯେଉଁଟା ଅଛି A1 B2 ଗୁଣିକରି ବିୟୋଗ କରିବା A2 B1 କୁ, ଯେଉଁଟା ଆମେ ଏଇଟା ବାହାର କରୁଛୁ। ତେଣୁ ବୁଝିହେଲା? ତେଣୁ x by B1 C2 minus B2 C1, B2 C1, y by C1 A2, C1 A2 minus C2 A1, C2 A1, 1 by A1 B2, A1 B2 minus A2 B1। ତେଣୁ ଏହିପରି ମଧ୍ୟ ଆମେ ବୁଝିପାରିବା। ଆଉ ଆମେ କିପରି ବୁଝିପାରିବା, ଏଇଟା ମୁଁ ଲିଭେଇ ଦେଉଛି। ଆଉ ଆମେ କିପରି ବୁଝିପାରିବା? ଆଉ ଗୋଟେ ହେଲା, ମୁଁ ଯେଉଁଟାକି ସବୁବେଳେ ପିଲାମାନଙ୍କୁ ବି କହେ ଯେ x by y by 1 by ଲେଖିକିରି ଆମେ ଏଠି x ର ଜାଣିଛୁ ସହଗ ଦୁଇଟା ଆମର b ଆଉ c, ତେଣୁ ଏଠି ଆମେ bc minus bc, y ର ସହଗ ଦୁଇଟା ହେଉଛି ca, ca minus ca, 1ର ଆମର ଧ୍ରୁବାଙ୍କ ପଟେ ଆସୁଛି AB minus AB। ଏମିତି ଲେଖିକରି ମଧ୍ୟ ଏଠି ଆମେ 1 2 2 1, 1 2 2 1, 1 2 2 1 ଏଭଳି ଲେଖିଦେଲେ ମଧ୍ୟ ଆମର ସେଇ ସୂତ୍ରଟା ଆସିଯାଉଛି। ତେଣୁ ଏ ଉକ୍ତିଟା ଆମେ ସୁବିଧାରେ ଏବଂ ସହଜରେ ବୁଝିବା ପାଇଁ ଆମେ ନିଜେ ଏମିତି କରିପାରିବା। ତୁମମାନେ ମଧ୍ୟ ଭଲ କରି ତୁମେ ନିଜର ପ୍ରୟାସ କରିକରି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବ। ହେଲେ ଏଠି ଏଇଟା ହେଲା ବଜ୍ର ଗୁଣନର ତାର ଉକ୍ତି। ହେଲେ ତାର ଯେଉଁ ମାନେ ବଜ୍ରଗୁଣନ ପଦ୍ଧତି କରିବା ପୂର୍ବରୁ ମୁଁ ତୁମକୁ ଆହୁରି ମନେ ପକାଇ ଦେବାକୁ ଚାହେଁ ଯେ ଯେତେବେଳେ ସମୀକରଣ ଦ୍ୱୟର ସମାଧାନ କରିବା ପାଇଁ ଆମେ ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ଜାଣିଥିଲୁ, ଅପସାରଣ ପଦ୍ଧତିରେ ମଧ୍ୟ ଜାଣିଥିଲୁ, ସମୀକରଣ ଦ୍ୱୟର ସମାଧାନ କେତେବେଳେ ହୋଇଥାଏ? ଯଦି a1 b2 minus a2 b1 is not equal to 0। ଏଇଟା ସବୁବେଳେ ମନେ ରଖିବ, a1 b2 minus a2 b1 is not equal to 0। ଯେତେବେଳେ ଏହା 0 ହେଇଯିବ, ତାହେଲେ କ'ଣ ହୋଇଥାଏ? ଆମର ସମୀକରଣ ଦ୍ୱୟର ସରଳରେଖା ଏକ ଓ ଅଭିନ୍ନ ହୋଇଥାଏ। ତେଣୁ ସେ ସମୟରେ ସମାଧାନର ମାନେ ଅନେକ ସମାଧାନ ହେବାର ସମ୍ଭାବନା ଅଛି, ସମାଧାନ ଅସମ୍ଭବ ହେବାର ସମ୍ଭାବନା ଅଛି। ତେଣୁ ସମାଧାନ ପାଇଁ ଆମର ଗୋଟିଏ ସମାଧାନ ପାଇଁ ଆମର a1 b2 minus a2 b1 is not equal to 0 ଏହା ହେବାର ଅଛି। ଏଇଟା ଆମେ ଜାଣିଛୁ ଏଇଟା। ହେଲେ ଆହୁରି ଆମେ ଜାଣିବା, ଯଦି C1 ଆଉ C2 ଏ ଦୁଇଟା ଯେତେବେଳେ 0 ହେଇଯିବେ, when C1 and C2 both are equal to 0, ଆଉ କ'ଣ ହେବ? A1 b2 minus a2 b1 is not equal to 0। ଏ ଦୁଇଟା ସର୍ତ୍ତ ଯେତେବେଳେ ହୋଇଥିବ, C1 ଆଉ C2 0 ଆଉ a1 b2 minus c2 b1 is not equal to 0, ଏ ଦୁଇଟା କଣ୍ଡିସନ ଯେତେବେଳେ ଥିବ, ଆମେ C1 ଆଉ C2 ଯେତେବେଳେ 0 ହେଇଯିବ, ଆମେ କ'ଣ ଲେଖିବା? A1x plus b1y plus c1 ଜାଗାରେ 0, ତେଣୁ is equal to 0, a2x plus b2y is equal to 0। ଏଭଳି ଆମ ସମୀକରଣ ଯେତେବେଳେ ଥିବ, ଏହି ସମୀକରଣ ଦ୍ୱୟର ସମାଧାନ ଆମର x y is equal to 0 0 ହେବ, ଅର୍ଥାତ୍ x ର ମୂଲ୍ୟ 0 ଆଣ୍ଡ y ର ମୂଲ୍ୟ 0 ହେବ। ତେଣୁ ଏହି ସର୍ତ୍ତ ଥିଲେ ଆମେ ସେହି ସମୀକରଣ ଦ୍ୱୟକୁ ସମସହ ସମୀକରଣ ବୋଲିକିରି କହିବା। କ'ଣ କହିବା? ସମସହ ସମୀକରଣ। ସମସହ ସମୀକରଣ, ତିନିଟା ସହ ଆସୁଛି, ସମସହ ସମୀକରଣ ବା ଆମ ଏହାକୁ ଆମେ ଇଂରାଜୀରେ କ'ଣ କହିଥାଉ? ହୋମୋଜିନିୟସ୍ ସାଇମଲ୍ଟେନିୟସ୍ ଇକ୍ୱେସନ୍ ବୋଲିକିରି କୁହାଯାଇଥାଏ, ହୋମୋଜିନିୟସ୍ ସାଇମଲ୍ଟେନିୟସ୍ ଇକ୍ୱେସନ୍। ତେଣୁ ଏଇଟା ଆମେ ଜାଣିବା ଉଚିତ ଯେ ଯଦି C1 C2 0 ହେବ ଏବଂ a1 b2 minus a2 b1 is not equal to 0, ତାହେଲେ ସେଇ ଭଳିଆ ସମୀକରଣ ଦ୍ୱୟକୁ ତାର ସମାଧାନ ଆମର କ'ଣ ହୋଇଥାଏ? ଏକ୍ସ ଓ ୱାଇର ମୂଲ୍ୟ 0 ହୋଇଥାଏ ସର୍ବଦା। ତେଣୁ ତାକୁ ଆମେ ସମସହ ସମୀକରଣ ବୋଲିକିରି ଆମେ କହିବା। ହେଲେ ବର୍ତ୍ତମାନ ଆମେ ଆହୁରି କ'ଣ ଜାଣିବା ଯେ ଯେତେବେଳେ ସମୀକରଣ ସମାଧାନ କଲା ସମୟରେ ଆମେ ନିଜେ ଗୋଟେ ଟ୍ରାଏଲ୍ ନେବା। କ'ଣ କରିବା ଯେ a1 b2 minus a2 b1 is not equal to ଯଦି 0 ହେବ, ତାହେଲେ ସମୀକରଣ ଦ୍ୱୟ ଆମେ କ'ଣ କରିବା ନା ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ଆମେ ଉଦାହରଣ ମାଧ୍ୟମରେ ବର୍ତ୍ତମାନ ସହ ସମୀକରଣ ଦ୍ୱୟର ସମାଧାନ ବଜ୍ରଗୁଣନ ପଦ୍ଧତିରେ କିପରି ହୋଇଥାଏ ତାହା ଆମେ ବୁଝିବା। ତେଣୁ ମୁଁ ଗୋଟେ ଉଦାହରଣ ନେଉଛି, ଯେ ଉଦାହରଣ ଦେଇକରି ଆମେ ବୁଝିପାରିବା। 2x plus 5y minus 1 is equal to 0 ଆଉ 2x plus 3y minus 3 is equal to 0। 2x plus 5y minus 1 is equal to 0, 2x plus 3y minus 3 is equal to 0। ସମୀକରଣ 1 ଓ ସମୀକରଣ 2 ଏ ଦୁଇଟିକୁ ବଜ୍ରଗୁଣନ ପଦ୍ଧତିରେ ଆମେ ସମାଧାନ କରିବା। ତ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାର ଆମେ ଷ୍ଟେପ୍ 1, ପ୍ରଥମେ ଆମେ କ'ଣ କରିବା? ଷ୍ଟେପ୍ 1 ହେଉଛି, ମୁଁ ଏଠି ଷ୍ଟେପ୍ 1 ଲେଖୁଛି, ତୁମେମାନେ ଲେଖିବ ନାହିଁ, ତୁମକୁ ବୁଝିବା ପାଇଁ ମୁଁ ଲେଖୁଛି। ପ୍ରଥମେ ଆମେ କ'ଣ କରିବା ଯେ to find out the coefficient, ଅର୍ଥାତ୍ ଆମେ ଏଠି X ର ସହଗ, y ର ସହଗ ଆଉ ଧ୍ରୁବାଙ୍କ ଏଗୁଡ଼ିକ ଆମେ ବାହାର କରିବା। ତେଣୁ କ'ଣ ହେବ? ପ୍ରଥମେ ଆମେ ସମୀକରଣ ଦୁଇଟା ପାଇଛୁଁ, 1 ଓ 2। ହେଲେ ଏଠାରେ a1 is equal to x ର ସହଗ 2 ଜାଣିଛୁ ଏଟା ଆମେ, b1 is equal to 5, c1 is equal to minus 1, a2 is equal to 2, b2 is equal to 3, c2 is equal to minus 3। ଆମେ a1, b1, c1 ଏବଂ a2, b2, c2 ର ମୂଲ୍ୟ ନିରୂପଣ କଲୁ। ବର୍ତ୍ତମାନ ଆମେ ସର୍ତ୍ତ ଅନୁସାରେ କ'ଣ କରିବା? A1 b2 minus a2 b1 ର ମୂଲ୍ୟ ନିର୍ଣ୍ଣୟ କରିବା। A1 b2 minus a2 b1, a1 b2 2 into minus 2 into 3, 2 into 3 minus a2 b1 2 into 5, 2 into 5 is equal to କ'ଣ ହେବ? 2 into 3 6 minus 2 into 5 10 is equal to minus 4 ଏବଂ minus 4 is not equal to 0। ଅର୍ଥାତ୍ a1 b2 minus a2 b1 ର ମୂଲ୍ୟ 0 ହେଲା ନାହିଁ। ତେଣୁ ସମାଧାନ ଆମର କ'ଣ ହେବ? ହେଇପାରିବ। ତେଣୁ ଏ କ୍ଷେତ୍ରରେ ଆମର କ'ଣ ହେବ ଯେ ଆମେ ବର୍ତ୍ତମାନ କରିବା ଯେ x by x ର ଆମେ ଏଠି ଛାଡ଼ିଦେବା ଏଇଟା, ଆଉ କ'ଣ ନେବା? 5 minus 1 3 minus 3, 5 minus 1 3 minus 3, ବୁଝିହେଲା ଏଇଟା? Is equal to y by y କୁ ଆମେ ଯଦି ଏଠି ରଖିଦେବା ଏମିତି, ତାହେଲେ କ'ଣ ହେଇଗଲା? 2 ଆଉ 1, 2 minus 1 ଅଛି, 2 minus 1 2 minus 3। କିନ୍ତୁ ତୁମକୁ ମୁଁ କହିଥିଲି ଆମେ ଯେତେବେଳେ y ରଖିବା ତାହେଲେ c1 ପ୍ରଥମେ ଲେଖିବା ଆଉ a1 ପରେ ଲେଖିବା। ତେଣୁ minus 1 2 minus 1 2 minus 3 2 is equal to 1 by a1 b2 minus a2 b1। ତେଣୁ ଆମେ ଲେଖିଦେବେ କେତେ ହେବ? A1 b1 a1 b1 a2 b2 2 5 2 3 2 5 2 3, ତାକୁ ଆମେ ଗୁଣିବା, is equal to x by 5 into minus 3 minus 15 minus 3 into minus 1 minus 3 ଲେଖିଦେଲି, is equal to y by minus 1 into 2 minus 2 minus 2 minus minus 3 into 2 minus 6, bracket ଦେଇକି minus 6 ଲେଖିଲି, is equal to 1 by 2 into 3 6 minus 5 into 2 10। ପ୍ରଥମେ ଲେଖିଦେଲୁ ଏଇଟା, ତାପରେ ଏବେ ଆମେ ଏହାକୁ ଦେଖିବା ଯେ x by, this implies x by minus 15 minus minus plus minus 15 plus 3 minus 15 plus 3 is equal to y by minus 2 plus 6 minus 2 plus 6 is equal to 1 by 6 minus 10 6 minus 10 କେତେ ହେଲା ଲେଖିବା, implies x by minus 15 plus 3 is equal to minus 12 is equal to y by 6 minus 2 is equal to 4 is equal to 1 by 6 minus 10 is equal to minus 4। ବର୍ତ୍ତମାନ ଆମେ x ଓ y ର ମୂଲ୍ୟ ନିରୂପଣ କରିବା ଯେ x by minus 12 is equal to 1 by minus 4। This implies ଆମେ କ'ଣ କରିବା, x କୁ ଆମେ ଏଠି ଗୁଣିବା ଆଉ ଏଇଟା ଏମିତି ଗୁଣିବା। ଅର୍ଥ ଯାହା x କୁ ଆମେ ଯଦି ଡାଇରେକ୍ଟ ଲେଖିବି x ର ହର ବାଇ 1 ର ହର ଯଦି ଡାଇରେକ୍ଟ ଆମେ କରିଦେବା ଏଠି minus 12 by minus 4 is equal to minus minus କଟିଗଲା, 4 into 3 12, ତେଣୁ x is equal to 3। ସେହିପରି y by 4 is equal to 1 by minus 4, ଅର୍ଥାତ୍ y is equal to 4 by minus 4 implies that y is equal to 4 by minus 4 is equal to minus 1। ତେଣୁ ଆମେ x ଓ y ର ମୂଲ୍ୟ ଆମେ ନିର୍ଣ୍ଣୟ କଲୁ। କ'ଣ ହେଲା? X is equal to 3 O y is equal to minus 1।
ଏଇ ଯେଉଁ ପଦ୍ଧତି ଆମେ ନିର୍ଣ୍ଣୟ କଲୁ ଏକ୍ସ ୱାଇର ମୂଲ୍ୟ, ସେହିପରି ଆମେ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ସହଜରେ ଆମେ କରିପାରିବା। ତେଣୁ ପିଲାମାନେ, ତୁମମାନେ ସହଜରେ ଏଇଟା ବୁଝିପାରୁଥିବ ବୋଲି ମୋର ଆଶା। ଆଗକୁ ତୁମର ବହିର ଅନ୍ୟାନ୍ୟ ଯେଉଁ ବଜ୍ରଗୁଣନ ପଦ୍ଧତିର ନମ୍ବର ଗୁଡ଼ିକ ଅଛି, ସେଗୁଡ଼ିକ ତୁମେ କରିପାରିବ ଏବଂ ସହଜରେ ବୁଝିପାରିବ ଆଉ ଏଇଟା ଶୀଘ୍ର କରିପାରିବ। ତେଣୁ ଏଭଳିଆ ଯେଉଁ ନମ୍ବର ଗୁଡ଼ିକ ତୁମ ବହିରେ ଅଛି, ତାକୁ ତୁମେ ଅଭ୍ୟାସ କରିବ ବୋଲିକରି ମୋର ଆଶା। ତେଣୁ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।